ନୀଲାମ୍ବୁଜ ଶ୍ୟାମଲ କୋମଲାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଣौ ମହାସାୟକ ଚାରୁ ଚାପಂ ନମାମି ରାମಂ ରଘୁବଂଶନାଥಂ, ନମାମି ରାମಂ ରଘୁବଂଶନାଥಂ, ନମାମି ରାମಂ ରଘୁବଂଶନାଥಂ। बोलिए राजीव लोचन भगवान की जय। ସମ୍ମାନାସ୍ପଦ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଅକିଞ୍ଚନର ହୃଦୟର ଗଭୀରତମ ପ୍ରଦେଶରୁ ନମନ। ସୁଧୀ ସଜ୍ଜନ ବୃନ୍ଦ, ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମରେ ଶ୍ରୀ ଶ୍ରୀ ରଘୁନାଥ ଜୀଉ ତେଲେଙ୍ଗା ବଜାର କଟକର ଯେଉଁ ମନ୍ଦିରରେ ଆରାଧିତ ପୂଜିତ ହେଉଛନ୍ତି, ଆପଣଙ୍କୁ ଆମେ ସେଇଠି ନେଇଯାଉଛୁ ଏବଂ ତା ସହିତ କିଛି ରାମ କଥା ଆପଣମାନଙ୍କୁ ଶ୍ରବଣ କରାଉଛୁ। ସୁଧୀ ସଜ୍ଜନ ବୃନ୍ଦ, ଯଦି ଆପଣମାନେ ଆପଣମାନଙ୍କର ପ୍ରିୟ ଚ୍ୟାନେଲ ସଂଗ୍ରାମ ୟୁନିକ୍ ୱାର୍ଲଡକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆଗାମୀ ଦିନରେ ଅପଲୋଡ଼ ହେଉଥିବା ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ସୁଧୀ ସଜ୍ଜନ ବୃନ୍ଦ, ଭଗବାନ ରାମ, ରାଜୀବ ଲୋଚନ ଭଗବାନ ପ୍ରଭୁ କେତେବେଳେ ଆସନ୍ତି, ଧରାଧାମକୁ କେତେବେଳେ ଆସନ୍ତି? ଜବ ଜବ ହୋଇ ଧର୍ମ କି ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ, କରଇ ଅନୀତି ଯାଇ ନହିଁ ବରନି, ସିଦହିଁ ବିପ୍ର ଧେନୁ ସୁର ଧରନୀ, ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରହି କୃପା ନିଧି ସଜନ ପୀରାମ। ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ। ଯେତେବେଳେ ଯେତେବେଳେ ଧର୍ମର ଗ୍ଲାନି ଘଟେ, ଧର୍ମର ହାନି ଘଟେ, ଅନ୍ୟାୟ ଅନୀତି ଦୁରାଚାରୀ ମାନଙ୍କର ପାପ ବଢ଼ିଯାଏ, ସେତିକି ବେଳେ ସଜ୍ଜନମାନଙ୍କୁ ଉଦ୍ଧାର କରିବା ପାଇଁ, ସଜ୍ଜନମାନଙ୍କୁ, ସାଧୁମାନଙ୍କୁ, ବ୍ରାହ୍ମଣମାନଙ୍କୁ, ତପସ୍ୱୀମାନଙ୍କୁ, ବିବେକୀମାନଙ୍କୁ ଭଗବାନ ରକ୍ଷା କରିବା ନିମନ୍ତେ କରଇ ଅନୀତି ଯାଇ ନାହିଁ ବରନି, ସିଦହିଁ ବିପ୍ର ଧେନୁସୁର ଧରନୀ, ତବ ତବ ପ୍ରଭୁ ଧରି ବିବିଧ ଶରୀରା। ବିବିଧ ଶରୀରା, ପ୍ରଭୁ ଯେକୌଣସି ଶରୀର ଧାରଣ କରି ଏ ଧରାଧାମରେ ଅବତୀର୍ଣ୍ଣ ହୋଇଥାନ୍ତି। ସୁଧୀ ସଜ୍ଜନ ବୃନ୍ଦ, ଭଗବାନଙ୍କର ଅବତାରର ଯେକୌଣସି ଗୋଟିଏ କାରଣ, ରାମ ଜନମ କେ ହେତୁ ଅନେକା, ପରମ ବିଚିତ୍ର ଏକତେ ଏକା। ଅନେକ ତ କାରଣ ଅଛି। ଜନମ ଏକ ଦୁଇ କହଉ ବଖାନି। କହିଲେ ଆପଣଙ୍କୁ ନିଶ୍ଚିତ ଆପଣମାନଙ୍କୁ ସେହି କାରଣ ଭିତରୁ ଗୋଟିଏ କାରଣ ଆପଣମାନଙ୍କୁ ଶ୍ରବଣ କରେଇବୁ। ନିଶ୍ଚିତ ଆପଣମାନେ ଶ୍ରୀ ଶ୍ରୀ ରଘୁନାଥ ଜୀଉ ମନ୍ଦିର ଦର୍ଶନ କରିବା ସହିତ ଆପଣମାନେ କିଛି ରାମ କଥା ମଧ୍ୟ ଶ୍ରବଣ କରିବେ। ଗୋଟିଏ କାରଣ କ'ଣ ସେ କାରଣ? ରାମ ଜନମ କେ ହେତୁ ଅନେକା, ପରମ ବିଚିତ୍ର ଏକତେ ଏକାମ। କହିଲେ ଭଗବାନ ରାମଙ୍କର ଜନ୍ମର ହେତୁ ବା କାରଣ ତ ଅନେକ ଏବଂ ସେଇ କାରଣ ଗୁଡ଼ିକ ଏକୁ ଆରକେ ବିଚିତ୍ର ଅଟନ୍ତି, ରହସ୍ୟମୟ ଅଟନ୍ତି ଏବଂ ଯାହା ଶୁଣିଲେ ମନ ଉତ୍ଫୁଲ୍ଲିତ ହେଇଯାଏ, ଆନନ୍ଦିତ ହେଇଯାଏ, ଗୋଟେ ଶାନ୍ତିର ବାତାବରଣ ସୃଷ୍ଟି ହୁଏ, ପରିବେଶ ପରିସ୍ଥିତି ବଦଳିଯାଏ, ଏ ମଣିଷ ମଣିଷ ଭଳି ବ୍ୟବହାର କରେ। ସୁଧୀ ସଜ୍ଜନ ବୃନ୍ଦ, ଜନମ ଏକ ଦୁଇ କହଉ ବଖାନି। ଏହି ରାମ କଥା ଶଙ୍କର ଭଗବାନ ପାର୍ବତୀ ମହାମୈୟାଙ୍କୁ ଶୁଣେଇଥିଲେ। କହିଲେ, ରେ ପାର୍ବତୀ, ତୁ ସାବଧାନ ହେଇ ଶୁଣ, ମୁଁ ଗୋଟିଏ ଦୁଇଟି କି ତିନୋଟି କାରଣ ମୁଁ କହୁଛି, ଆପଣମାନେ ତ ଏଥିରୁ ଗୋଟିଏ କାରଣ ଶୁଣିବେ। କ'ଣ ସେ କାରଣ? ଦ୍ୱାରପାଲ ହରି କେ ପ୍ରିୟ ଦଉ, ଜୟ ଅରୁ ବିଜୟ ଜାନ ସବ କୋ। ଦି ଜଣ ଦ୍ୱାରପାଳ ଥିଲେ। ଭଗବାନ ନାରାୟଣଙ୍କ ଦ୍ୱାର ଦେଶରେ ଦୁଇ ଜଣ ଦ୍ୱାରପାଳ ଥିଲେ। ସେ ଦ୍ୱାରପାଳ କିଏ? ଜଣେ ହେଉଛନ୍ତି ଜୟ, ଆଉ ଜଣେ ବିଜୟ। ଦି ଜଣ ଯାକ ଅଭିଶାପ ପାଇଲେ।
କାହାଠାରୁ ଅଭିଶାପ ପାଇଲେ ଆଉ କାହିଁକି ଅଭିଶାପ ପାଇଲେ ନା, ସେତେବେଳେ ଯେମିତି ଥିଲେ ଚତୁସମ ବ୍ରାହ୍ମଣ, ସନତ କୁମାର, ସନନ୍ଦ, ସନାତନ ଇତ୍ୟାଦି ସନତ ଅଭିଶାପ ଦେଲେ। କାରଣ କ'ଣ ନା, ଏ ଚାରିଜଣ ବ୍ରାହ୍ମଣ ଭଗବାନଙ୍କୁ ଦର୍ଶନ କରିବାକୁ ଯାଆନ୍ତେ, ଦ୍ୱାରପାଳ ଜୟ ବିଜୟ ତାଙ୍କୁ ଅଟକେଇଲେ, ଯାହାଦ୍ୱାରା କି ଏ ଚାରିଜଣ ବ୍ରାହ୍ମଣ ଜୟ ବିଜୟକୁ ଅଭିଶାପ ଦେଲେ। କ'ଣ ସେ ଅଭିଶାପ? ବିପ୍ରଶାପତେ ଦୁନୌ ଭାଇ, ତାମସ ଅସୁର ଦେହ ତିହ୍ନ ପାଇ। କହିଲେ, ରେ ଜୟ ବିଜୟ, ତୁମେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆମକୁ ଛାଡ଼ୁନାହଁ, ଆମେ ତୁମକୁ ଅଭିଶାପ ଦଉଛୁ। ଆଉ ଏଇଆ ଅଭିଶାପ ଦଉଛୁ, ତୁମେ ତିନି ଜନ୍ମ ପାଇଁ ଅସୁର ଦେହ ପାଇଁ ତୁମେ ଜନ୍ମ ହୁଅ। କନକ କଶିପୁ ଅରୁ ହାଟକ ଲୋଚନ, ଜଗତ ବିଦିତ ସୁର ପତି ମଦ ମୋଚନ। ସୁଧୀ ସଜ୍ଜନ ବୃନ୍ଦ, ଜୟ ବିଜୟ ବ୍ରାହ୍ମଣମାନଙ୍କ ଅଭିଶାପ ପାଇଲେ, ତିନି ଜନ୍ମ ପାଇଁ ରାକ୍ଷସ ଯୋନିରେ ଜନ୍ମ ହେଲେ। ପ୍ରଥମ ଜନ୍ମ ହିରଣ୍ୟକଶ୍ୟପ ହିରଣ୍ୟାକ୍ଷ, ଏହା ଥିଲା ସତ୍ୟ ଯୁଗ। ତାପରେ ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ଭଗବାନ ରାଜୀବଲୋଚନ ଭଗବାନଙ୍କର ଅବତାର ହେଲା। ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଅଂଶମାନଙ୍କ ସହିତ ଜନ୍ମ ନେଲେ। ଅବଧପୁରୀରେ ଜନ୍ମ ନେଲେ, ଅଯୋଧ୍ୟାରେ ଜନ୍ମ ନେଲେ, ଅବଧ ମାଟିରେ ଜନ୍ମ ନେଲେ। ଏବଂ ସେ ସମୟରେ ତ୍ରେତୟା ଯୁଗରେ ରାବଣ ଆଉ କୁମ୍ଭକର୍ଣ୍ଣ ହୋଇକି ଜନ୍ମ ହେଲେ ଏଇ ଜୟ ବିଜୟ ରାକ୍ଷସ ଯୋନିରେ। ପୁନର୍ବାର ଦ୍ୱାପର ଯୁଗ ଆସିଲା, କୃଷ୍ଣଙ୍କର ଅବତାର ଘଟିଲା, କଂସ, ଶିଶୁପାଳ ଓ ଦନ୍ତବକ୍ତ୍ର ହେଇକି ଜନ୍ମ ହେଲେ। ଏଇ ଜୟ ବିଜୟ ତିନି ଜନ୍ମ ରାକ୍ଷସ ଜନ୍ମ ପାଇଲେ ଏବଂ ପ୍ରଭୁଙ୍କ ହାତରେ ତାଙ୍କର ମୃତ୍ୟୁ ହେଲା। ଇଏ ତ ମୃତ୍ୟୁ ନଥିଲା, ପ୍ରଭୁଙ୍କ ହାତରେ ତ ଯିଏ ମରେ ସେ ଅମର ହେଇଯାଏ, ସଦଗତି ପାଇଥାଏ, ପ୍ରଭୁଙ୍କ ଧାମକୁ ଚାଲି ଯାଇଥାଏ। ଏ ଜୟ ବିଜୟ ତିନି ଜନ୍ମ ରାକ୍ଷସ ଜନ୍ମ ପାଇଲେ ଏବଂ ଭଗବାନଙ୍କ ହାତରେ ସେମାନଙ୍କର ବିନାଶ ହେଲା ଏବଂ ମୁକ୍ତି ପାଇଲେ। ସୁଧୀ ସଜ୍ଜନ ବୃନ୍ଦ, କଥା ହେଉଛି ଭଗବାନ କେଉଁ କାରଣରୁ ଅବତାର ନେଇଥିଲେ, ଇଏ ତ ଏକ କାରଣ, କିନ୍ତୁ ଆମେ ତପସ୍ୟାର ଭାବଧାରା ନେଇ ଆମେ ଭଗବାନଙ୍କର ଜନ୍ମ ଉତ୍ସବଟିକୁ ଆଲୋଚନା କରିବା। ସ୍ୱୟମ୍ଭୁ ମନୁ ଅରୁ ଶତରୂପାಂ, ଚିହ୍ନ କେଭେ ନର ସୃଷ୍ଟି ଅନୁପାମ। ସୁଧୀ ସଜ୍ଜନ ବୃନ୍ଦ, ସୃଷ୍ଟିର ପ୍ରଥମ ପୁରୁଷ ହେଉଛନ୍ତି ମନୁ ମହାରାଜ ଆଉ ପ୍ରଥମ ନାରୀ ହେଉଛନ୍ତି ମା ଶତରୂପା। ଚତୁର୍ଥ ବୟସ ହେଇଗଲା ମନୁ ଆଉ ଶତରୂପାଙ୍କର। ଜୀବନରେ ଚାରିଟି ଅବସ୍ଥା ଆସେ ଆଜ୍ଞା, ବାଲ୍ୟ, ପୌଗଣ୍ଡ, ଯୌବନ ଆଉ ଜରା। ଜରାଜୀର୍ଣ୍ଣ ଅବସ୍ଥା ଯେତେବେଳେ ଆସିଯାଇଛି, ରାଜ୍ୟକୁ ତ୍ୟାଗ କରି, ରାଜ ମୁକୁଟ ରାଜ ସିଂହାସନକୁ ପରିତ୍ୟାଗ କରି ରାଜା ମନୁ ମହାରାଜ, ରାଣୀ ଶତରୂପା ମହାରାଣୀ ନମିଷା ଅରଣ୍ୟକୁ ଗଲେ, ତପସ୍ୟା କଲେ କଲେ ତ 24,000 ବର୍ଷ ବିତିଗଲା। ଭଗବାନ ଶୂନ୍ୟବାଣୀ ଦେଲେ। କ'ଣ କହିଲେ ଶୂନ୍ୟବାଣୀରେ? ମାଗୁ ମାଗୁ ବର ଭେନ ଭବାନୀ, ପରମ ଗଭୀର କୃପାମୃତ ସାନି। ଯେତେବେଳେ ଭଗବାନଙ୍କର ଏଭଳି ଅମୃତ ବଚନକୁ ଶୁଣିଦେଲେ, ବାଣୀକୁ ଶୁଣିଦେଲେ ମନୁ ଆଉ ଶତରୂପା, ସତେ ଅବା ଅମୃତର ବର୍ଷା ହେଲା କି, କି ଅମୃତକୁ ପାନ କରୁଛନ୍ତି କି? ତତ୍କ୍ଷଣାତ ଶ୍ରବଣ କରୁ କରୁ ତନୁ ମନ ପୁଲକିତ ହେଇଗଲା। ଆନନ୍ଦ ବ୍ୟତିରେକେ ନିରାନନ୍ଦ ବି ନଥିଲା। ହର୍ଷୋତ୍ଫୁଲ୍ଲିତ ବଦନ, ହସ ହସ ବଦନ, ମନରେ ନାନା ଉତ୍ସାହ ଜନ୍ମ ହେଲା। ହେ ନାରାୟଣ, ଆପଣ ଶୂନ୍ୟବାଣୀରେ ଆମକୁ ଶ୍ରବଣ କରୁଛନ୍ତି, ଆମକୁ କହୁଛନ୍ତି, ହେ ମନୁ, ହେ ଶତରୂପା, ତୁମ ତପସ୍ୟାରେ ମୁଁ ସନ୍ତୁଷ୍ଟ, ତୁମେ ମୋତେ କିଛି ବର ମାଗ। ବାରମ୍ବାର ବାରମ୍ବାର ପ୍ରଭୁ ବର ଯାଚନା କରୁଛନ୍ତି, କିନ୍ତୁ ମନୁ ଆଉ ଶତରୂପା କହୁଛନ୍ତି, ହେ ପ୍ରଭୁ, ଆପଣ ଶୂନ୍ୟରୁ ବାଣୀ ପ୍ରଦାନ କରୁଛନ୍ତି, ଏ କର୍ଣ୍ଣଗୋଚର ହେଉଛି, ଭାରି ଆନନ୍ଦ ଲାଗୁଛି। ଯଦି ଆପଣଙ୍କର ବାଣୀ ଏତେ ଆନନ୍ଦ ଲାଗୁଛି, ଆପଣଙ୍କର କଥା ଏତେ ଶାନ୍ତି ଦେଉଛି, କଥା ଏତେ ଆନନ୍ଦିତ କରୁଛି, ତ ଆପଣ ଆମକୁ ଥରେ ଦେଖା ଦିଅନ୍ତୁ। ଭଗବାନ ଦେଖା ଦେବେ।
ଭଗବାନ ଚତୁର୍ଦ୍ଧା ମୂର୍ତ୍ତି ହେଇକି ଦେଖାଦେଲେ। କେମିତି ପ୍ରଭୁ ଦେଖା ଦେଉଛନ୍ତି, ପ୍ରଭୁଙ୍କର ଶରୀର କେମିତି, ପ୍ରଭୁଙ୍କର ସୌନ୍ଦର୍ଯ୍ୟ କେମିତି? ନୀଲ ସରୋରୁହ ନୀଲମଣି ନୀଲ ନିରଧର ଶ୍ୟାମ, ଲାଜହି ତବ ଶୋଭା ନିରଖି କୋଟି କୋଟି ଶତକାମ। ନୀଲ ସରୋରୁହ, ନୀଳ ମରକତ ମଣି ପରି ଶରୀର, ନୀଳମଣି, ନୀଲ ନିରଧର ଶ୍ୟାମ, ଆକାଶରେ ଯେମିତି ବର୍ଷା ନୀଳ ରୂପ ଧାରଣ କରିଥାଏ, ଆକାଶ ଯେଭଳି ନୀଳ, ଜଳ ଯେପରି ନୀଳ, ଭଗବାନଙ୍କର ଶରୀର ସେପରି ନୀଳ। ନୀଲ ନିରଧର ଶ୍ୟାମ ଲାଜହି ତନ ଶୋଭା ନିରଖି କୋଟି କୋଟି ଶତ କାମ। କୋଟି କୋଟି କାମଦେବକୁ ମଧ୍ୟ ନିନ୍ଦା କରିବ। ପ୍ରଭୁଙ୍କର ଏଭଳି ସୁଗଲ ସୁଠାମ ସୁନ୍ଦର ବପୁ, କମନୀୟ ବପୁ, ପଦ୍ମନୟନ, ପଦ୍ମପାଦ, ହୃଦୟ ପଦ୍ମ, ପଦ୍ମହସ୍ତ, ସୁନ୍ଦର କମନୀୟ ସୁଠାମ ସୁଗୋଲ ଚେହେରାକୁ ଦେଖି ଆଜି ମନୁ ଆଉ ଶତରୂପା ଆନନ୍ଦରେ ବିଭୋର ହେଇଯାଉଛନ୍ତି। ଭଗବାନ କହୁଛନ୍ତି, ମାଗ ମାଗ ମନୁ ମା ମାଗ। କହିଲେ, ପ୍ରଭୁ କ'ଣ ମାଗିବୁ? ମାଗିବା ଭକ୍ତି ଭାବର ଏକ ଉପାଦାନ ନୁହଁ। ଭକ୍ତର ମାଗିବା ଏକ ଉପାଦାନ ନୁହଁ। ଭକ୍ତ କେବେ ମାଗେ ନାହିଁ। ସାଧୁ ସଜ୍ଜନ ବୃନ୍ଦ, ଭଗବାନଙ୍କୁ ଆଜି ମନୁ ଆଉ ଶତରୂପା କହୁଛନ୍ତି। କ'ଣ କହିଲେ? କହିଲେ, ପ୍ରଭୁ ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି ତାହେଲେ ଆମକୁ ଗୋଟିଏ ଜିନିଷ ଦିଅନ୍ତୁ। ଦାନି ଶିରୋମଣି କୃପାନିଧି ନାଥ କହଉଁ ସତୀ ଭାଉ, ଚାହହିଁ ତୁମହି ସମାନ ସୁତ ପ୍ରଭୁ ସନ କବନ ଦୁରାଉ। କହିଲେ, ହେ ପ୍ରଭୁ, ଯଦି ଆପଣ ଆମକୁ କିଛି ଦେବା ପାଇଁ ଚାହୁଁଛନ୍ତି, ଆମର ଧନ ଦୌଲତ ସଂସାରର ଜଗତର ପାର୍ଥିବ ଅପାର୍ଥିବ ବସ୍ତୁ ପ୍ରତି ଆମର ଆଦୌ ଲୋଭ ନାହିଁ, ଆମର ଆବଶ୍ୟକ ନାହିଁ। ଆମେ ତ ରାଜ୍ୟକୁ ଛାଡ଼ିକି ଆସିଛୁ। ଅଷ୍ଟ ଐଶ୍ୱର୍ଯ୍ୟ, ମଣି ମାଣିକ୍ୟ, ରତ୍ନ, ଧନ ପ୍ରାଚୁର୍ଯ୍ୟ, ଭୋଗବିଳାସ, ସିଂହାସନ ସବୁକିଛି ଛାଡ଼ି ଦେଇକି ଆସିଛୁ। ଆପଣଙ୍କ ପଦାବ୍ଜରେ ଶରଣାର୍ଥୀ ହେଇଛୁ। ହେ ନାରାୟଣ, ଯଦି ଆପଣ ଚାହୁଁଛନ୍ତି ଆମକୁ କିଛି ଦେବା ପାଇଁ, ଆମର ଆପଣ ହିଁ ଦରକାର। ହେ ପ୍ରଭୁ, ତୁମ ଛଡ଼ା ଆମର ଆଉ କିଛିର ଆବଶ୍ୟକତା ନାହିଁ। ନ ସଦର ନ ଜନକ ଜନନୀ ନ ଜାୟା ନୈବାତ୍ମଜ ନ ଚକୁଳ ବିପୁଳ ବଳମ୍ବା ସଦୃଶ୍ୟତେ ନିଖିଳ କୋପି ସହାୟକ ମେ ତୁମୈବ ଶରଣ ମମ ଦୀନବନ୍ଧୁ। ହେ ନାଥ, ହେ ଶାନ୍ତ, ହେ ପ୍ରାଣବଲ୍ଲଭ, ହେ ଠାକୁରେ, ହେ ନାରାୟଣ, ଆପଣ ତ ଭକ୍ତର ପ୍ରାଣ ଧନ, ଭକ୍ତ ହୃଦୟ ଚନ୍ଦନ, ଆପଣ ତ ହେଉଛନ୍ତି ଆମର ପରମ ଧନ, ଆମର ଆଉ କ'ଣ ଆବଶ୍ୟକ? ତେଣୁ ଚାହଇ ତୁମ ହିଁ ସମାନ ସୁତ। କହିଲେ, ଆପଣଙ୍କ ଭଳି ପୁତ୍ର ଆମେ ଚାହୁଁଛୁ। ଆପଣ ଆମର ଯଦି ପୁତ୍ର ହୋଇଯାଆନ୍ତେ ବହୁତ ବଢ଼ିଆ ହୁଅନ୍ତା। ଭଗବାନ କହିଲେ, ମୋରି ଭଳିଆ ପୁତ୍ର ମୁଁ କେଉଁଠୁ ଆଣିବି? ହେ ମନୁ, ହେ ଶତରୂପା, ତୁମେ ଗୋଟିଏ କାମ କର। ସମୟ ଆସିବ, ଇଏ ତ ସତ୍ୟ ଯୁଗ, ଆସିବ ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ମନୁ ମହାରାଜ, ଶତରୂପା ମା, ତୁମେ ଉଭୟ ଅବଧ ଭୂମିରେ ଅଯୋଧ୍ୟା ପ୍ରଦେଶରେ ଆପଣ ଦୁଇ ଜଣ ଯାକ ଦଶରଥ ଆଉ କୌଶଲ୍ୟା ହେଇକି ଜନ୍ମ ହେବେ ଏବଂ ଠିକ୍ ସେହି ସମୟରେ ଆପଣ ରାଜ୍ୟ ଶାସନ କରିବେ, ମାନ ସମ୍ରାଟ ଚକ୍ରବର୍ତ୍ତୀ ବୋଲାଇବେ। ଯଥା ସମୟରେ ମୁଁ ମୋର ଅଂଶମାନଙ୍କ ସହିତ ଅବଧପୁରୀରେ ଜନ୍ମ ନେବି। ଠିକ୍ ସେଇଆ ହେଲା। ଦଶରଥ କୌଶଲ୍ୟା ଅବଧପୁରୀରେ ରାଜୁତି କଲେ। ମାନ ସମ୍ରାଟ ଚକ୍ରବର୍ତ୍ତୀ ଦଶରଥ ମହାରାଜ ରାଜା ହେଲେ। ଦିନ ବିତିଗଲା, ସେମିତି ଚତୁର୍ଥ ସମୟ ମଧ୍ୟ ପହଞ୍ଚିଗଲା। ଦଶରଥଙ୍କ ମନରେ କୌଣସି ସମ୍ଭାବନା, କୌଣସି ଦ୍ୱନ୍ଦ୍ୱ ନଥିଲା। ଦଶରଥ ମହାରାଜଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ନଥିଲା। ସତରେ ପ୍ରଭୁ କହିଛନ୍ତି ଆସିବେ ନା ଆସିବେନି। ତାଙ୍କ ମନରେ ଗୋଟିଏ କଥା ଥିଲା, ବିଶ୍ୱାସ ଆଉ ଭରସା। ଆପଣମାନେ ଜାଣନ୍ତୁ, ବିଶ୍ୱାସ ହିଁ ଭଗବାନ ଆଉ ସନ୍ଦେହ ହିଁ ଶୈତାନ। ତାଙ୍କ ମନରେ କୌଣସି ସନ୍ଦେହ ନଥିଲା, ଭଗବାନ ଆସିବେ। ତଥାପି ଦଶରଥ ମହାରାଜ, କୌଶଲ୍ୟା ଭଗବାନଙ୍କ ଉପରେ ପୂର୍ଣ୍ଣ ଭରସା ରଖିଥିଲେ, କିନ୍ତୁ କେବେ ଭାବିନଥିଲେ ଭଗବାନ କେବେ ଆସିବେ। ଭଗବାନ ଯେବେ ଆସିବେ ସେଇଟା ତ ଭଗବାନଙ୍କର କଥା। ଏତ ସମୟରେ କ'ଣ ହେଇଛି, ଦଶରଥ ମହାରାଜଙ୍କର କୂଳଗୁରୁ ହେଉଛନ୍ତି ବଶିଷ୍ଠ ଏବଂ ତାଙ୍କର ପତ୍ନୀ ହେଉଛନ୍ତି ଅରୁନ୍ଧତୀ। ଅରୁନ୍ଧତୀ ଥରେ ବଶିଷ୍ଠଙ୍କୁ କହିଲେ, ସ୍ୱାମୀ, ଦଶରଥ ମହାରାଜ ତ ବାର୍ଦ୍ଧକ୍ୟ ଗ୍ରାସ କଲାଣି, ରାଜ୍ୟ ଶାସନ ଆଉ କରିପାରୁନାହାନ୍ତି, ସେ ସାମ୍ରାଜ୍ୟରୁ ଅବସର ନେବେ, ରାଜକୀୟ ପରିପାଟିରୁ ଅବସର ନେବେ, ହେଲେ ଏପର୍ଯ୍ୟନ୍ତ ଗୋଟିଏ ପୁତ୍ର ସନ୍ତାନ ହେଲା ନାହିଁ। ତ ପରବର୍ତ୍ତୀ ଅବସ୍ଥାରେ ଦଶରଥ ମହାରାଜଙ୍କ ପର ପିଢ଼ି ଯଦି କେହି ନଥିବେ, ଆପଣ ତ ତାଙ୍କର କୂଳଗୁରୁ ହେଇଛନ୍ତି, କୂଳ ପୁରୋହିତ ହେଇଛନ୍ତି, ଆମର ସନ୍ତାନଟିଏ ଅଛି, ହେଲେ ଯଦି ଦଶରଥ ମହାରାଜ ଏମିତି ନିସନ୍ତାନ ହେଇକି ରହିବେ, ତାହେଲେ ଆମର ପୁତ୍ର ତାଙ୍କର କୂଳ ପୁରୋହିତ ହେବେ କେମିତି, କୂଳଗୁରୁ ହେବେ କେମିତି? କହିଲେ, ସଜନୀ, ତାହେଲେ କ'ଣ କରାଯିବ? ନା, ମୁଁ ଏଇ ପୁତ୍ରଟିକି ନେଇ, ଆମର ଏହି ସୁପୁତ୍ରଟିକୁ ନେଇ ମୁଁ ଦଶରଥ ମଣିମାଙ୍କ ପାଖକୁ ଯାଉଛି। ନିଶ୍ଚିତ ଭାବରେ ଦଶରଥ ମହାରାଜଙ୍କୁ ମୁଁ ମନେ ପକାଇ ଦେଇ ଆସିବି। ସେଇଆ ହିଁ ହେଲା। ଅରୁନ୍ଧତୀ ପୁତ୍ର ସନ୍ତାନକୁ ନେଇ ଦଶରଥଙ୍କ ରାଜନବର ଆଡ଼ିକି ଚାଲିଲେ। ଦଶରଥଙ୍କ ସହିତ ଭେଟ ହେଇଗଲା। ସମାଦରରେ ଦଶରଥ ମହାରାଜ କୌଶଲ୍ୟା ପତ୍ନୀ, ବଶିଷ୍ଠଙ୍କର ପତ୍ନୀ ଅରୁନ୍ଧତୀକୁ ଯଥୋଚିତ ସମ୍ମାନ ପ୍ରଦାନ କଲେ ଏବଂ କିଛି ସମୟ ଯାଆନ୍ତେ ବଶିଷ୍ଠଙ୍କର ସେ ପୁତ୍ର ଉଚ୍ଚ ସ୍ୱରରେ କାନ୍ଦିବାକୁ ଲାଗିଲା। ଏହି କ୍ରନ୍ଦନ ହିଁ ପତ୍ନୀ ଅରୁନ୍ଧତୀଙ୍କୁ ଦଶରଥଙ୍କୁ ମନେ ପକାଇ ଦେବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କଲା। ତାହେଲେ ସୁଯୋଗ କ'ଣ? ନା, ଦଶରଥ ମହାରାଜ ପଚାରିଲେ, କହିଲେ, ମା, ଇଏ ତ ଛୋଟିଆ ପିଲାଟି, ଇଏ କାହିଁକି କାନ୍ଦୁଛି? କହିଲେ, ମଣିମା, ଆପଣ ଜାଣିନାହାନ୍ତି, ଇଏ ଏଇଥିପାଇଁ କାନ୍ଦୁଛି। ନା, କେଉଁଥିପାଇଁ? ନା, ଆପଣଙ୍କର ଏପର୍ଯ୍ୟନ୍ତ କୌଣସି ପୁତ୍ର ସନ୍ତାନ ନାହିଁ ଏବଂ ସିଏ ନିଜ କାନ୍ଦର ଭାବଧାରାରେ କହିବାକୁ ଚାହୁଁଛି ଯେ ଆଜି ଦଶରଥ ମହାରାଜ ଅଛନ୍ତି, ଆମ ପିତା ବି ଅଛନ୍ତି, ଆମ ପିତା ତାଙ୍କର କୂଳଗୁରୁ ହେଇଛନ୍ତି, କୂଳ ପୁରୋହିତ ହେଇଛନ୍ତି। ଯଦି ପରପିଢ଼ିକି ଦଶରଥ ମହାରାଜଙ୍କ କୌଣସି ପୁତ୍ର ସନ୍ତାନ ନ ଆସନ୍ତି, ତ ମୁଁ କାହାର କୂଳଗୁରୁ ହେବି? ଦଶରଥ ମଣିମାଙ୍କର ମନେ ପଡ଼ିଗଲା। ତ ସେଇଠୁ ସେ ବଶିଷ୍ଠଙ୍କ ପାଖକୁ ଗଲେ। କହିଲେ, ଗୁରୁଜୀ, ଏପର୍ଯ୍ୟନ୍ତ ମୋର କୌଣସି ସବୁ ସୁଖ ଯେ ମୋତେ ସବୁ କିଛି ମିଳିଯାଇଛି ଆପଣଙ୍କ କୃପାରୁ, ଆପଣଙ୍କର ଆଶୀର୍ବାଦରୁ, ଆପଣଙ୍କର ଆଶିଷରୁ ମୋତେ ସବୁ କିଛି ମିଳିଛି, ହେଲେ ମୋର କୌଣସି ପୁତ୍ର ସନ୍ତାନ ନାହିଁ। ସମସ୍ତେ ଏ ଅବଧ ଭୂମିରେ ସମସ୍ତେ କହିବେ ନା ଆଉ ଏ ଦଶରଥ ଆଉ କୌଶଲ୍ୟା ହେଉଛନ୍ତି ଅପୁତ୍ରିକ। ତେଣୁକରି ମୁଁ ଏ ଅପୁତ୍ରିକ ଶବ୍ଦ ଶୁଣିବାକୁ ଚାହେଁନି। ଆପଣ ମୋତେ କୃପା କରି କୁହନ୍ତୁ, ମୋତେ କ'ଣ କରିବାକୁ ହେବ? ସାଙ୍ଗେ ସାଙ୍ଗେ ଦଶରଥ ମହାରାଜଙ୍କୁ ଗୁରୁ ବଶିଷ୍ଠଜୀ କହିଲେ, କହିଲା, ବିଳମ୍ବ କରନ୍ତୁନି, ତୁରନ୍ତ ଯଜ୍ଞ କରାଯାଉ। ଏ ଯଜ୍ଞରେ ଯଜ୍ଞର ଫଳ ହିଁ ରାମ ପୁତ୍ର ସନ୍ତାନ ଆପଣ ପ୍ରାପ୍ତି ହେବେ, ଆପଣ ଯଜ୍ଞ କରନ୍ତୁ। ସେଇଆ ହେଲା। ବଶିଷ୍ଠଜୀଙ୍କ ପରାମର୍ଶରେ ଋଷ୍ୟଶୃଙ୍ଗଙ୍କୁ ଡକାଗଲା, ଯଜ୍ଞ ହେଲା। ଯଜ୍ଞରୁ ଚରୁ ବାହାରିଲା। ଏ ସେଇ ଚରୁକୁ ତିନି ଜଣ ରାଣୀଙ୍କୁ ପ୍ରଦାନ କରାଗଲା, ଯାହାର ପରିଣାମ, ଯାହାର ଫଳ ସ୍ୱୟଂ ଭଗବାନ ଅବତାର ଗ୍ରହଣ କଲେ। ଭୟ ପ୍ରଗଟ କୃପାଲା, ଭଗବାନ ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଜନ୍ମ ହେଇଗଲେ, ଅବତାର ହେଇଗଲେ। ଯେମିତି ଅବତାର ହେଇଛନ୍ତି କୋଉଦିନ ନା ନୌମି ତିଥି ମଧୁ ମାସ ପୁନୀତା, ଶୁକଲ ପକ୍ଷ ଅଭିଜିତ ହରିପ୍ରୀତା। ଭଗବାନ ଜନ୍ମ ନେଲେ ଏବଂ ଜଣେ ଦାସୀ ଦଶରଥ ମହାରାଜଙ୍କ କାନରେ ଏହି ଶୁଭ ସମ୍ବାଦଟି ଜଣେଇ ଦେଲେ। କ'ଣ ସେ ଶୁଭ ସମ୍ବାଦ ଜଣେଇ ଦେଲେ ଆଉ ଦଶରଥଙ୍କର ପ୍ରତିକ୍ରିୟା କ'ଣ ସୃଷ୍ଟି ହେଇଗଲା? ଦଶରଥ ପୁତ୍ର ଜନ୍ମ ଶୁନି କାନା, ମାନହୁ ବ୍ରହ୍ମା ନନ୍ଦ ସମାନା, ମାନହୁ ବ୍ରହ୍ମା ନନ୍ଦ ସମାନମ। ଦଶରଥଙ୍କ କାନରେ ବାଜିଲା, ପୁତ୍ର ସନ୍ତାନଟି ହେଇଛି। ଆନନ୍ଦିତ ହେଇଗଲେ ଦଶରଥ ମହାରାଜ। ଖାଲି ଆନନ୍ଦ ନୁହଁ, ମହାଆନନ୍ଦ ନୁହଁ, ଅଳ୍ପ ଆନନ୍ଦ ନୁହଁ, ପୁରା ବ୍ରହ୍ମାନନ୍ଦ ସମାନ। ବ୍ରହ୍ମାନନ୍ଦ ସ୍ୱୟଂ ଭଗବାନଙ୍କୁ ପାଇଗଲେ ଏ ଜୀବ ଯେମିତି ଆନନ୍ଦିତ ହେଇଯାଏ, ଦଶରଥ ଭଳି ଜୀବ ଆଜି ଭଗବାନଙ୍କୁ ପାଇ ଆନନ୍ଦିତ ହେଉଛନ୍ତି। ଆଉ ଭଗବାନଙ୍କୁ ପୁତ୍ରର ସ୍ନେହର ତୀବ୍ରତା ଆଉ ସ୍ନେହର ଚରମ ସୀମାରେ ପହଞ୍ଚି ଯାଉଛନ୍ତି ଦଶରଥ ମହାରାଜ। ପୁତ୍ରକୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଖାଲି ଦଶରଥ ମହାରାଜ ନୁହଁ, ସ୍ୱୟଂ ବ୍ରହ୍ମା ଆକୁଳତା ଆସିଛି, ବ୍ୟାକୁଳତା ହେଉଛନ୍ତି ବ୍ରହ୍ମା ଭଗବାନ ରାମକୁ ଦର୍ଶନ କରିବା ପାଇଁ। ସ୍ୱୟଂ ବ୍ରହ୍ମା ଆସି ଯାଉଛନ୍ତି, ସ୍ୱୟଂ ଶଙ୍କର ଭଗବାନ ଆସୁଛନ୍ତି। ତୁମ ପୁନି ରାମ ରାମ ଦିନ ରାତି, ସାଦର ଭଜଉ ଅନଙ୍ଗ ରାତି। ଯେ ଦିନ ରାତି ସଦା ସର୍ବଦା ଭଗବାନଙ୍କର ନାମକୁ ଗାନ କରନ୍ତି, ସେଇ ଶଙ୍କର ଭଗବାନ ଆଜି ଯୋଗୀ ରୂପରେ ଆସିଯାଉଛନ୍ତି ଭଗବାନ ରାମ ରାଜୀବଲୋଚନ ରାମଙ୍କର ବାଲ୍ୟ ରୂପକୁ ଦେଖିବା ପାଇଁ। ଶୋଭା ଧାମ ରାମ ଅସନାମା କହିଲେ ଭଗବାନ ରାମକୁ ଦର୍ଶନ କରୁଛନ୍ତି। ଖାଲି ସେତିକି ନୁହଁ, ଅନେକ ଦେବାଦେବୀ ଆକାଶ ପକ୍ଷରୁ ପୁଷ୍ପବୃଷ୍ଟି କରୁଛନ୍ତି। ଇନ୍ଦ୍ର ମଧ୍ୟ ସୁବୃଷ୍ଟି କରୁଅଛନ୍ତି। ସାରା ଅବଧପୁରୀ ଆଜି ଆନନ୍ଦ ହିଁ ଆନନ୍ଦ। ଅବଧପୁରୀର ଆନନ୍ଦ ମଧ୍ୟ ଆନନ୍ଦ କରୁଛି। ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଦ୍ୱାର ଦେଶରେ ମଙ୍ଗଳ କଳସ, ରମ୍ଭା ବୃକ୍ଷ, କଦଳୀ ବୃକ୍ଷ, ପୁଷ୍ପରାଜି, ତୋରଣ, ସମସ୍ତଙ୍କ ଦ୍ୱାର ଦେଶରେ ଦୀପ ଏବଂ ଦେବାଦେବୀଙ୍କର ସକଳ କର୍ମରେ ସମସ୍ତେ ଲାଗିଯାଇଛନ୍ତି। କାହିଁକି ନା ଅବଧ ମେ ଆନନ୍ଦ ଭୟୁ ଜୟ ରଘୁବର ଲାଲ କି। ଭଗବାନ ଦଶରଥଙ୍କ ଘରେ ଆଜି ଅବତାର ଗ୍ରହଣ କରିଛନ୍ତି। କିଏ ବା ଆନନ୍ଦ ନ ହେବ? ଯିଏ ଆନନ୍ଦର ଦାତା, ଯିଏ ଆନନ୍ଦ ବାଣ୍ଟୁଛନ୍ତି। ଯେଉଁଠି ଆନନ୍ଦ ବଣ୍ଟା ଯାଉଛି, ସେଠି ଦୁଃଖ କେଉଁଠୁ ଆସିବ? ଦୁର୍ଦିନ କେଉଁଠୁ ଆସିବ? ବିତ୍ପାତ କେଉଁଠୁ ଆସିବ? କଷ୍ଟ କେଉଁଠୁ ଆସିବ? ଶୋକ କେଉଁଠୁ ଆସିବ? ମାୟା କେଉଁଠୁ ଆସିବ? ମୋହ କେଉଁଠୁ ଆସିବ? ଲୋଭ କେଉଁଠୁ ଆସିବ? କପଟ କେଉଁଠୁ ଆସିବ? ସାରା ଅବଧପୁରୀରେ ସମସ୍ତେ ଏସବୁକୁ ଭୁଲି ଯାଇ କେବଳ ଗୋଟିଏ କଥା, ସମସ୍ତଙ୍କ ନୟନର ଏହି ବ୍ୟାକୁଳତା, ଭଗବାନଙ୍କର ବାଲ୍ୟ ରୂପକୁ ଦର୍ଶନ କରିବେ। ସମସ୍ତେ ଆବାଳ ବୃଦ୍ଧ ବନିତା ଆଜି ଆନନ୍ଦ ପୁରା ବଧାଇ ସଙ୍ଗୀତ ଗାଉଅଛନ୍ତି। ଅବଧ ମେ ଆନନ୍ଦ ଭୟୋ ଜୟ ରଘୁବର ଲାଲ କି, ଅବଧ ମେ ଆନନ୍ଦ ଭୟୋ ଜୟ ରଘୁବର ଲାଲ କି, ଅବଧ ମେ ଆନନ୍ଦ ଭୟୋ ଜୟ ରଘୁବର ଲାଲ କି। ସମସ୍ତେ ନାଚୁ ଅଛନ୍ତି, ସଙ୍ଗୀତଜ୍ଞମାନେ ସଙ୍ଗୀତ ଗାନ କରୁଛନ୍ତି, ମୁନି ଋଷିମାନେ ଯଜ୍ଞ ଆରମ୍ଭ କରୁଛନ୍ତି ଏବଂ ଯଜ୍ଞର ମନ୍ତ୍ର ଧ୍ୱନିରେ ଅବଧପୁରୀ କାହିଁକି, ସାରା ଭାରତ ବର୍ଷରେ ଗଗନ ପବନ ପ୍ରକମ୍ପିତ ହେଉଅଛି ଏବଂ ରାମ ଜନ୍ମର ଦର୍ଶନର ଲାଭ ମଧ୍ୟ ଉଠାଉଅଛନ୍ତି। ଦେବତାମାନେ, ସନ୍ଥମାନେ, ସାଧୁମାନେ, ବ୍ରାହ୍ମଣମାନେ, ଭକ୍ତମାନେ, ପ୍ରଜାମାନେ ସମସ୍ତେ ମିଳିମିଶି ରାମଙ୍କର ଦର୍ଶନର ଲାଭ ହିଁ ଲାଭ ଉଠାଉଛନ୍ତି।
ସୁଧୀ ସଜ୍ଜନବୃନ୍ଦ, ଆପଣମାନେ ପ୍ରଭୁ ରାଜୀବଲୋଚନ ଭଗବାନଙ୍କର ଦର୍ଶନ କରି ନିଶ୍ଚିତ ଆନନ୍ଦ ପ୍ରାପ୍ତ କରିଥିବେ ବୋଲି ଆଶା ରଖୁଛୁ। ଏବେ ଆପଣମାନଙ୍କୁ ଆମେ ନେଇଯାଉଛୁ ଉକ୍ତ ପରିସରରେ ଥିବା ଆନନ୍ଦ ବଜାର। ସୁଧୀ ସଜ୍ଜନବୃନ୍ଦ, ପ୍ରଭୁ ପ୍ରସାଦ କଛୁ ଦୁର୍ଲଭ ନାହିଁ। ଜଗତରେ ସବୁ ସୁଲଭ, ସବୁ ଜଗତରେ ମିଳିବ, କିନ୍ତୁ ପ୍ରଭୁଙ୍କର ପ୍ରସାଦ, ପ୍ରଭୁଙ୍କ କୃପା ମାତ୍ରକେ କେବେ ପ୍ରସାଦ ମିଳିପାରିବ ନାହିଁ। ଆଉ ଏଇ ପ୍ରଭୁଙ୍କ ପ୍ରସାଦ ପାଇଁ ବ୍ରହ୍ମା ବ୍ୟାକୁଳ, ଭଗବାନ ଶଙ୍କର ବ୍ୟାକୁଳ, ନାରଦଜୀ ବ୍ୟାକୁଳ, ସମସ୍ତେ ବ୍ୟାକୁଳ, ସର୍ବଦେବମଣ୍ଡଳୀ ମାନେ ବ୍ୟାକୁଳ। ଭଗବାନଙ୍କର ଯେତେବେଳେ ବାଲ୍ୟ ରସର ପ୍ରତିପାଦିତ ହେଉଥିଲା, ଯେତେବେଳେ ଭଗବାନ ରାମ ଛୋଟିଆଟିଏ ହେଇଥିଲେ, ସେତେବେଳେ ଭୂଷଣ୍ଡ କାକ ମଧ୍ୟ ପ୍ରଭୁଙ୍କର ପ୍ରସାଦ ପାଇବା ପାଇଁ କେତେ ବଡ଼ ବ୍ୟାକୁଳ ହେଇଥିଲେ। ଏ ସୁଧୀ ସଜ୍ଜନ ବୃନ୍ଦ, ଯେହେତୁ ପ୍ରଭୁ ପ୍ରସାଦ କୁଛୁ ଦୁର୍ଲଭ ନାହିଁ, ଆମେ ପ୍ରଭୁଙ୍କୁ ଏତିକି ଏତିକି ହିଁ ବ୍ୟାକୁଳତା ପ୍ରଦର୍ଶନ କରିବା। ହେ ଭଗବାନ, ହେ ଠାକୁରେ, ହେ ପ୍ରାଣ ବଲ୍ଲଭ, ଜୀବନରେ ମୋତେ ସବୁକିଛି ଆପଣ ଦେଇଛନ୍ତି, କିନ୍ତୁ ଆପଣଙ୍କର କୈବଲ୍ୟ କଣିକା ପ୍ରସାଦ ଟିକେ ପାଇ ଏ ଜୀବନକୁ ମୁଁ କୃତାର୍ଥ କରିବି, ଚରିତାର୍ଥ କରିବି, ଏ ଜନ୍ମକୁ ସାର୍ଥକ କରିବି। ହେ ରାମ ଶାନ୍ତ, ହେ ପ୍ରାଣ ବଲ୍ଲଭ ଦଶରଥ ନନ୍ଦନ, କୌଶଲ୍ୟା ହୃଦ ଚନ୍ଦନ, ଆପଣ ଏତିକି ମାତ୍ର କୃପା କରନ୍ତୁ। ଆପଣଙ୍କ କୃପା ମାତ୍ରକେ ଏ ଜୀବ କୈବଲ୍ୟ ପ୍ରାପ୍ତ ହୋଇ ସୁଖୀ ହେବ। ସୁଧୀ ସଜ୍ଜନବୃନ୍ଦ, ବାଣୀକୁ ଏତିକିରେ ବିଶ୍ରାମ ଦେଉଛି। ଆପଣମାନେ ନିଶ୍ଚିତ ଭଗବାନଙ୍କର ଏଇ ଅମୀୟ ଅମର ବାଣୀ, ଅମୃତ ବାଣୀ, ଅମର ଗାଥା, ଅମର ଲୀଳାକୁ ଶ୍ରବଣ କରି, ଭଗବାନଙ୍କୁ ଦର୍ଶନ କରି ନିଶ୍ଚିତ ଭାବରେ ଆନନ୍ଦ ପ୍ରାପ୍ତ ହେବେ ଏବଂ ପରିବାର ମଙ୍ଗଳମୟ ହେବ, ସଂସାର ମଙ୍ଗଳମୟ ହେବ। ଏ ସାରା ସମାଜରୁ କାଳଚକ୍ର ଦୂର ହୋଇ ଶାନ୍ତି ପ୍ରତିଷ୍ଠା ହେବ, ସୁସ୍ଥ ସମାଜଟିଏ ଗଠନ ହେବ। ଏହା ତ ଆମମାନଙ୍କର ଜୀବନର ପ୍ରୟାସ। ବାଣୀକୁ ଏଇଠି ବିଶ୍ରାମ ଦେଉଛି। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। କାଳେ ବର୍ଷନ୍ତୁ ପର୍ଜନ୍ୟ ପୃଥିବୀ ଶସ୍ୟଶାଳିନୀ, ଦେଶୋୟಂ କ୍ଷବରହିତା ବ୍ରାହ୍ମଣା ସନ୍ତୁ ନିର୍ଭୟା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି। ଓଁ ଶିବାର୍ପଣମସ୍ତୁ, ଶିବାର୍ପଣମସ୍ତୁ, ଶିବାର୍ପଣମସ୍ତୁ।